ଉତ୍ତର ଭାରତର ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକ ଏବେ ପ୍ରବଳ ଶୀତ ଲହରୀର ଚାପରେ ଅଛି। ଶନିବାର ସକାଳରୁ ହିମାଚଳ, ଉତ୍ତରାଖଣ୍ଡ, କାଶ୍ମୀର ସହିତ ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ଭୟଙ୍କର ଥଣ୍ଡା ଲୋକମାନଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିଦେଇଛି। କାଶ୍ମୀର ଉପତ୍ୟକାରେ ଗତ କିଛିଦିନ ଧରି ତାପମାତ୍ରା 0 ଡିଗ୍ରୀରୁ ତଳେ ରହିଛି। ଅନେକ ସ୍ଥାନରେ ପାଣି ବରଫରେ ପରିଣତ ହୋଇଯାଇଛି। ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାର ମୁନସ୍ୟାରୀରେ ରାତି ତାପମାତ୍ରା -19 ଡିଗ୍ରୀ ସେଲସିୟସକୁ ଖସିଆସିଛି। ସକାଳେ ଝରଣା ଓ ନଳକୂପର ପାଣି ବରଫ ହୋଇଯାଇଛି। ଚମୋଲି, ଉତ୍ତରକାଶୀ ଓ ରୁଦ୍ରପ୍ରୟାଗରେ ପାଇପଲାଇନରେ ପାଣି ଜମି ରହିଥିବାରୁ ଲୋକେ ପାଣି ସମସ୍ୟାରେ ପଡ଼ିଛନ୍ତି। ଅନ୍ୟପଟେ ରାଜସ୍ଥାନର 13ଟି ଜିଲ୍ଲାରେ ଘନ କୁହୁଡ଼ି ଓ ଶୀତ ଲହରୀ ଚାଲୁ ରହିଛି। ଶୀତଳ ପବନ ଯୋଗୁଁ ଥଣ୍ଡା ଆହୁରି ଅଧିକ ଅନୁଭବ ହେଉଛି। ବିହାରର 32ଟି ଜିଲ୍ଲା ଘନ କୁହୁଡ଼ିରେ ଢାଙ୍କି ହୋଇଯାଇଛି ଓ ଆସନ୍ତା କିଛିଦିନ ମଧ୍ୟରେ ଏହାରୁ ମୁକ୍ତି ମିଳିବାର ସମ୍ଭାବନା କମ୍ ରହିଛି। ଉତ୍ତରପ୍ରଦେଶର 30ରୁ ଅଧିକ ସହରରେ କୁହୁଡ଼ିର ପ୍ରଭାବ ପଡ଼ିଛି। ଗୋରଖପୁର, ଲକ୍ଷ୍ନୌ, ବାରାଣାସୀ ସହିତ ଅନେକ ରେଲୱେ ଷ୍ଟେସନରେ 50ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲୁଛି। ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ରାଜଧାନୀ ଦିଲ୍ଲୀରେ ଶୀତ 15 ବର୍ଷର ରେକର୍ଡ ଭାଙ୍ଗିଛି। ଶନିବାର ସର୍ବନିମ୍ନ ତାପମାତ୍ରା 4.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି, ଯାହା ଶୁକ୍ରବାରର 4.6 ଡିଗ୍ରୀଠାରୁ କମ୍ ଥିଲା। 2011 ପରେ ଦିଲ୍ଲୀ ଏତେ ଥଣ୍ଡା ପଡ଼ିନଥିଲା। ଏବେ ଏହି ପ୍ରବଳ ଶୀତ ଲହରୀ ପ୍ରତିଟି ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ଏବଂ ଲୋକମାନେ ଏବେ ହାଡ଼ଭଙ୍ଗା ଥଣ୍ଡାର ସମ୍ମୁଖୀନ ହେଉଛନ୍ତି।
ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।